ଦେଖନ୍ତୁ, ବିଇଡ଼ି ପାଇଁ ବହୁତ ସାରା ବ୍ୟାଚ୍ କୋର୍ସ ଆମର ଅଲରେଡ଼ି ଲଞ୍ଚ ହୋଇସାରିଛି। କିନ୍ତୁ ଏବେ ମୁଁ ଯଦି କହିବି, ରିସେଣ୍ଟଲି ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ବିଇଡ଼ି ଆର୍ଟ୍ସ ପାଇଁ ଷ୍ଟାର୍ଟ ହେଇଛି 2 ଜୁନ୍ରୁ, ବିଇଡ଼ି ସାଇନ୍ସ ପାଇଁ ଷ୍ଟାର୍ଟ ହେଉଛି 9 ଜୁନ୍ରୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆପଣମାନେ ଜଏନ୍ କରନ୍ତୁ। ଟପ୍ 7 ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। କମ୍ପ୍ଲିଟ୍ କୋର୍ସକୁ ଆପଣଙ୍କର କଭର କରାଯିବ। ଯେଉଁମାନେ ଟାର୍ଗେଟ୍ କରୁଛନ୍ତି ଓଡ଼ିଶା ବିଇଡ଼ି 2021, ଯେଉଁମାନେ ଟାର୍ଗେଟ୍ କରୁଛନ୍ତି 2021ରେ ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଏ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ମିଳିବ। ଫାର୍ଷ୍ଟ କଥା ମୁଁ ଯଦି କହିବି ଆପଣଙ୍କୁ କ'ଣ କ'ଣ ମିଳିବ, ଗୋଟେ ପିଲା ଯଦି ଓପିଏସ୍ସି ସବସ୍କ୍ରିପସନ୍ ନେବ, ସେ କାହିଁକି ନେବ? ତ ତାକୁ ସେମିତି କିଛି ମିଳୁଛି ବୋଲି ପିଲାମାନେ ଜଏନ୍ କରୁଛନ୍ତି। ତ ଆପଣଙ୍କୁ କ'ଣ ଏମିତି ମିଳୁଛି ଯେଉଁଟାକି ଅଫଲାଇନ୍ରେ ଆପଣମାନଙ୍କୁ ମିଳିପାରୁନି? ମୁଁ କହିବି ପୁରା ଡିଟେଲ୍ସ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯଦି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ଆମର ବିଇଡ଼ି ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ ଟପ୍ 7 ଏଜୁକେଟର୍ସ ଗାଇଡ଼ କରିବେ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ, ମକ୍ ଟେଷ୍ଟ ପାଇବେ। 200 ଘଣ୍ଟାରୁ ଅଧିକ ଆପଣମାନେ ଲାଇଭ୍ କ୍ଲାସେସ୍ ପାଇବେ ଓଡ଼ିଶା ବିଇଡ଼ି ଆର୍ଟ୍ସକୁ ନେଇକି। ଯଦି ସାଇନ୍ସ ପାଇଁ ଆପଣମାନେ ଜଏନ୍ କରୁଛନ୍ତି, ତ ଆପଣମାନେ ଦେଖନ୍ତୁ, ଏଇଟା ସାଇନ୍ସ ପାଇଁ ଆମର 9 ମେରୁ ଷ୍ଟାର୍ଟ ହେଇଛି, 9 ଜୁନ୍ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ମାନେ କାଲିଠାରୁ ଆମର ଏଇ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି 9 ଜୁନ୍ରୁ। ଏଥିରେ ବି ଆପଣଙ୍କୁ ଟପ୍ 7 ଏଜୁକେଟର୍ସ ଗାଇଡ଼ କରିବେ। 200 ଘଣ୍ଟାରୁ ଅଧିକ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ଦେଖନ୍ତୁ, ଯେଉଁମାନେ ପ୍ଲସ୍ କୋର୍ସ ଜଏନ୍ କରିବେ, ସେମାନଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ମିଳିବ, ମକ୍ ଟେଷ୍ଟ ମିଳିବ, ପିଡିଏଫ୍ ଫାଇଲ୍ ନୋଟ୍ସ ମିଳିବ। ତାଙ୍କୁ ଏତିକି ପ୍ରିପାରେସନ୍ କରାଇ ଦିଆଯିବ, 100% ସେମାନେ ଆଟ୍ ଏ ଟାଇମ୍ ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ। ତା ଫଳରେ ଆଉ ଗୋଟେ କ'ଣ ହେଉଛି ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବସ୍କ୍ରିପସନ୍ ନେଉଛନ୍ତି, ସପୋଜ ସେମାନଙ୍କୁ ମ୍ୟାଥମେଟିକ୍ସ ୟା ରିଜନିଂର ଗୋଟେ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ସେମାନଙ୍କ ଦ୍ୱାରା ହେଇପାରିଲାନି, ତ ଯେଉଁମାନେ ପ୍ଲସ୍ କୋର୍ସ ଜଏନ୍ କରିବେ, ସେମାନଙ୍କ ପାଇଁ ଗୋଟେ ଅପସନ୍ ଆଭେଲେବୁଲ୍ ରହିବ ଆସ୍କ ମି। ତ ସେଠି ଯାଇ ସେମାନେ ସେ କୋଶ୍ଚିନ୍କୁ ଅପଲୋଡ଼ କରିଦେବେ, ତ କିଛି ସମୟ ପରେ ତାର ଭିଡ଼ିଓ ପାଇଯିବେ ଯେ ୟାର ସଲ୍ୟୁସନ୍ କ'ଣ। ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି ଆପଣମାନେ ବ୍ୟାଙ୍କ ସବସ୍କ୍ରିପସନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ଆଇବିପିଏସ୍ ପାଇଁ ବହୁତ ସାରା ବ୍ୟାଚ୍କୁ ଆମର ଲଞ୍ଚ ହୋଇସାରିଛି। ଆଇବିପିଏସ୍ ରିସେଣ୍ଟଲି ଭ୍ୟାକେନ୍ସି ମଧ୍ୟ ବାହାରିଛି। ତ ଆଇବିପିଏସ୍ ପାଇଁ ଆମର ମଧ୍ୟ ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ତ ଏବେ ଆମର ଅଫର୍ ଅଛି, ଆପଣମାନେ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ଆପଣମାନେ ଏମିତି କମ୍ବୋ କରିକି ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ, 100% ଆପଣଙ୍କୁ ସକ୍ସେସ୍ ମିଳିବ। ଯଦି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ତା ଭିତରେ SO high court, SO secretariat, city BEd, RI ଅମିନ, ଏଇ ସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ, ଯେତେବେଳେ ଯାହା ବି ଆପଣଙ୍କର କ୍ଲାସେସ୍ ରହୁଛି। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଓପିଏସ୍ସି ଅନଏକାଡେମୀର ଆମର ଏଇ ସବସ୍କ୍ରିପସନ୍ ନେବେ। ଆସନ୍ତୁ ଦେଖିବା। ଫାଷ୍ଟ ଆପଣମାନେ ପ୍ଲେ ଷ୍ଟୋରରୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ।
ଫାର୍ଷ୍ଟ ଆପଣମାନେ ଏଠି ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଅନଏକାଡେମୀ। ଅନଏକାଡେମୀ ଏତିକି ସର୍ଚ୍ଚ କଲେ ଫାର୍ଷ୍ଟ ଆପଣଙ୍କର ପଳେଇ ଆସିବ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ତ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଏଟାକୁ ଇନଷ୍ଟଲ୍ କରିକି ରଖିସାରିଛି, ତ ମୁଁ ବର୍ତ୍ତମାନ ଆକୁ ଓପନ୍ କରିବି। ତ ଆପଣମାନେ ଫାର୍ଷ୍ଟ ଆକୁ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତେବେ ଓପନ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ତଳେ ଲେଖା ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ତ ତାପରେ ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଇ ସାରିଲା ପରେ ତଳେ ରହିଛି ଷ୍ଟେଟ୍ ଅଫ୍ ରେସିଡେନ୍ସ। ଆପଣମାନେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଅପସନ୍ ମଧ୍ୟ ମିଳିଯିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ କଣ୍ଟିନ୍ୟୁ କରିସାରିବେ, ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟା ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଗୋଲ୍। ତ ସେଇ ସର୍ଚ୍ଚ ଗୋଲ୍ରେ ଆପଣମାନେ ଟାଇପ୍ କରିବେ OPSC। OPSC search କଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ ଓଡ଼ିଶା ଷ୍ଟେଟ୍ ପିଏସସି। ତାପରେ ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିବେ। ତ ତାପରେ ଏଠି ଆପଣମାନେ ଆସିବେ ସବସ୍କ୍ରିପସନ ପେଜକୁ। ସବସ୍କ୍ରିପସନ କେମିତି ନେବେ? ଏଠି ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ ନେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ, କିମ୍ବା ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜକୁ ପଳେଇ ଆସିବେ, କିମ୍ବା ଡାଇରେକ୍ଟ ଏଠି ମଧ୍ୟ ଦେଖନ୍ତୁ ଗେଟ୍ ସବସ୍କ୍ରିପସନ, ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି have a referral code। ତ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ 6 ମନ୍ଥ ପାଇଁ ଥିଲା ସେଇଟା 5040, 12 ମନ୍ଥ ପାଇଁ ଯେଉଁଟା ଥିଲା ସେଇଟା 6300 ହେଇଗଲା, ଯେଉଁଟା 2 ଇୟର୍ ପାଇଁ ଥିଲା ସେଇଟା ହେଲା 7560। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ପୁଣି ବି ଆପଣଙ୍କର ଆଉ ଗୋଟେ 200 ଟଙ୍କା ମଧ୍ୟ ପୁଣି ମାଇନସ୍ ହେବ। ମୁଁ ଦେଖନ୍ତୁ 2 ଇୟର୍ ପାଇଁ ଦେଖିବା ଛଅ, ଦେଖନ୍ତୁ ଲେଖା ହେଇଛି ରିଡିମ୍। ତ ସେ ରିଡିମ୍ ଉପରେ କ୍ଲିକ୍ କଲା ପରେ 7380 ହେଇଗଲା, ପୁଣି 200 ଟଙ୍କା ଆପଣଙ୍କର ମାଇନସ୍ ହେଇଗଲା। ତାପରେ ଆପଣଙ୍କ credit card, debit card, UPI, EMI ଏସବୁ ଆପଣଙ୍କର ଅପସନ୍ ଅଛି, ଯେଉଁ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ।
ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍। ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।